ବିଦ୍ୟାଦାୟିନୀ ମା ସରସ୍ୱତୀ, ସୃଷ୍ଟିର ଆଦ୍ୟ ଝଙ୍କାର ଓମ୍ ଏବଂ ମହୀତଳେ ଏଇଭଳି ଦେଶ ନାହିଁ ଯେଉଁ ଦେଶକୁ କୁହାଯାଏ ଭାରତ ମା, ବୀର କୋଶଳିନୀ ଭାରତ ମା, ଗୁରୁଜୀ, ଡକ୍ଟରଜୀ ଏବଂ ଆଜି ଯାହାଙ୍କ ପାଇଁ ଆମେ ଏଠି ଏକତ୍ରିତ ହୋଇଛନ୍ତି, ସେ ଆଉ କିଏ ନୁହନ୍ତି, ଗୁରୁଣାମ ଗୁରୁ। ପ୍ରଥମେ ଗୁରୁ, ଆହୁରି ଅନେକ କିଛି ତାଙ୍କର ଗାରିମାକୁ ବର୍ଦ୍ଧିତ କରିଛି ସର୍ବପଲ୍ଲୀ ରାଧାକୃଷ୍ଣ। ଏବଂ ଗହଣରେ ଉପସ୍ଥିତ ଦାମୋଦର ଖିଲାର ସାର୍, ଖିଲାର ସାର୍ ଭାବରେ ଏ ଅଞ୍ଚଳରେ ଜଣାଶୁଣା, ଏବଂ ପ୍ରଧାନ ଗୁରୁଜୀ ଭଗବାନ ଭାଇ ଏବଂ ମୋ ସାମ୍ନାରେ ବସିଥିବା ଚିର ନମସ୍ୟ ଗୁରୁଜୀ ଗୁରୁମା ମାନେ ଏବଂ ଶିଶୁ ଭଉଣୀ, ଯାହାଙ୍କର ସୁଲଳିତ କଣ୍ଠରେ ସେ ଆଜି ଦିନର ମାହାତ୍ମ୍ୟକୁ, ଗୁରୁଜୀ ଗୁରୁମାଙ୍କ ମାହାତ୍ମ୍ୟକୁ ବାବା ବଳିଆଙ୍କର ଗୀତ ମାଧ୍ୟମରେ ପରିବେଷଣ କରୁଥିଲେ। ଆଜି ଏକ ବିଶେଷ ପରିସ୍ଥିତି ହେଇଛି। ଗୁରୁମା ମାନେ ଗୁରୁ ପୂଜନ କରୁଥିଲେ ଏବଂ ଶିକ୍ଷାର୍ଥୀମାନେ ଆମ ପାଖରେ ଆଜି ଯଦିଓ ସେମାନଙ୍କର ଉଦ୍ବେଳନ ଅଛି, ମନରେ ଆମ ପ୍ରତି ଭାବାବେଗ ଅଛି, ତଥାପି ସେମାନେ ବିଶେଷ ପରିସ୍ଥିତିରେ ଆସିପାରୁନାହାନ୍ତି। ଏ ପରମ୍ପରା, ଗୁରୁ ପୂଜନ ପରମ୍ପରା, ଇଏ ଅତି ପ୍ରାଚୀନ ଭାରତବର୍ଷରେ, ଯାହାକି ସାରା ପୃଥିବୀକୁ ଦିଗ୍ଦର୍ଶନ ଦେଇଛି। ଏବଂ ଭାରତବର୍ଷର ଗୁରୁ ଶିକ୍ଷାର୍ଥୀ ପରମ୍ପରା ସବୁଠାରୁ ଏକ ବଳିଷ୍ଠ ପରମ୍ପରା। ଏବଂ ଗୁରୁ ଏବଂ ଶିକ୍ଷାର୍ଥୀ ଇଏ ଗୋଟିଏ ଆତ୍ମା ବୋଲି ମୁଁ ମନେ କରେ। ଗୁରୁ ଭିତରେ ଯେଉଁ ଆତ୍ମା, ଶିକ୍ଷାର୍ଥୀ ଭିତରେ ସେଇ ଆତ୍ମା। ଏକ ଆତ୍ମା ନହେଲେ এই ଶିକ୍ଷା ପ୍ରକ୍ରିୟା ଚାଲେ ନାହିଁ। ଯେଉଁ ଶିକ୍ଷାର୍ଥୀ ଗୁରୁ ଭିତରେ ନିଜକୁ ଦେଖେ ଏବଂ ଯେଉଁ ଗୁରୁ ଶିକ୍ଷାର୍ଥୀ ଭିତରେ ନିଜକୁ ଦେଖେ, ତାର ପ୍ରତିଫଳନ ଘଟେ, ସିଏ ସର୍ବଶ୍ରେଷ୍ଠ ଗୁରୁ। ମୁଁ ଭାବୁଛି ସର୍ବପଲ୍ଲୀ ରାଧାକୃଷ୍ଣନ ସେଇଭଳି ଗୁରୁ, ଯିଏକି ଶିକ୍ଷାର୍ଥୀମାନଙ୍କ ପାଇଁ ଜୀବନକୁ ଉତ୍ସର୍ଗ କରିଥିଲେ, ତାଙ୍କ ଜନ୍ମତିଥିକୁ ଉତ୍ସର୍ଗ। ବିଭିନ୍ନ ପଦପଦବୀ, ତାଙ୍କ ଜୀବନ କଥା କହିବାର ଅବକାଶ ନାହିଁ। ବିଭିନ୍ନ ପଦପଦବୀରେ ଦର୍ଶନ ଶାସ୍ତ୍ରର ଅଧ୍ୟାପକ, ଭାଇସ୍ ଚାନ୍ସେଲର, କୁଳପତି ଠୁ ଯେଉଁ ଲମ୍ବା ରାସ୍ତା ଏକ ମଧ୍ୟବିତ୍ତ ପରିବାରରୁ ଆରମ୍ଭ ହୋଇଥିଲା, ଯେଉଁ ଅଧ୍ୟବସାୟ, ଯେଉଁ ନିଷ୍ଠା, ସଂଘର୍ଷ, ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ, ଶିକ୍ଷକ ଏବଂ ଗୁରୁ, ଆମେ ଶିଶୁ ମନ୍ଦିର ଭିତରେ ଗୁରୁଜୀ ଏବଂ ଗୁରୁମା ଏ ଯେଉଁ ନାମକରଣ କରାଯାଇଛି, ଏ ଗୋଟେ ସଠିକ ନାମକରଣ କରାଯାଇଛି। Teaching is a profession, କିନ୍ତୁ ଜଣେ ଗୁରୁ ହେବା ଗୋଟେ ସାଧନା, ଜଣେ ସାଧକ। ଗୁରୁ ହେଉଛନ୍ତି ଜଣେ ସାଧକ। ଆଜିର ଦିବସରେ ଭିତରେ ୟାକୁ ବ୍ରତ ଭାବରେ ଗ୍ରହଣ କରିଛନ୍ତି ଆମେ ସମସ୍ତେ। ମୁଁ ଭାବୁଛି ସେ ଶିକ୍ଷା ବା ସେ ଗୁରୁ ପରମ୍ପରାର ଏକ ଅଂଶ ବିଶେଷ ଭାବରେ ଯୋଗଦାନ ଆମକୁ ମିଳିଛି। କ'ଣ ପରିସ୍ଥିତି ହେଉନା କାହିଁକି ସାମ୍ପ୍ରତିକ ସମୟରେ, କିନ୍ତୁ ଏଇଟା ନିଶ୍ଚିତ ଭାବରେ ଏକ ମହନୀୟ ସ୍ଥାନ ଆମକୁ ମିଳିଛି। ଅନେକ ଭାବନ୍ତି ଆଜିର ପରିସ୍ଥିତିରେ ହୁଏତ ପିଲାମାନଙ୍କୁ ପଚରାଯିବ, ଯଦି ଶିକ୍ଷକତା ବୃତ୍ତି କରିବ, ଅନେକ ପିଲା ମନା କରିବେ। କିଏ କହିବ ଇଞ୍ଜିନିୟର ହେବ, କିଏ କହିବ ଡକ୍ଟର ହେବ। ଶିକ୍ଷକ କଥାଟା ଶେଷ ଧାଡ଼ିରେ ଆସିବ। କିନ୍ତୁ ମୁଁ ଭାବୁଛି, କିଏ କହୁ ବା ନ କହୁ, ଆମର କିଛି ସୁକୃତ ଥିଲା, ଏ ବୃତ୍ତିକୁ ଆମେ ଆପଣେଇଛେ। ପିଲା ଭିତରେ ହସ ଯେତେବେଳେ ଆମେ ଦେଖୁ, ପେଟରେ ଭୋକ ଥିଲେ ମନ ଖୁସି ହେଇଯାଏ। ଯେତେବେଳେ ସୁନ୍ଦର ଗୋଟିଏ ଶ୍ରେଣୀରେ ସଫଳ ଭାବରେ ଆମେ ଶିକ୍ଷା ଦାନ କରିଥାଉ, ତାର ସନ୍ତୁଷ୍ଟି ହୁଏତ ସାତ ଜନ୍ମରେ ସମ୍ଭବ ହେବ କି ନାହିଁ ସନ୍ଦେହ। ତେଣୁ ଯିଏ ଗୁରୁ ସେ ଛାତ୍ର, ଯିଏ ଛାତ୍ର ସେ ଗୁରୁ। ଏଇ ଯେଉଁ ଏକାକାର ଭାବ, ଏଇ ଭାବ ଶିକ୍ଷାୟତନକୁ, ଜଣେ ଶିକ୍ଷକକୁ, ଜଣେ ଗୁରୁକୁ ତାର ସଫଳତା ପଛରେ ଆଗେଇ ନେବ। ଏଇ କଥା ମୁଁ ରଖୁଛି। ହୁଏତ ଆମେ ଗୁରୁ ହେବା କି ନାହିଁ ସନ୍ଦେହ। ଏଇ ଗୋଟିଏ ଏଇଭଳି ଭାବରେ ଗୁରୁଙ୍କୁ ଯେଉଁ ସ୍ଥାନ ଦିଆଯାଇଛି, ସେ ସ୍ଥାନ ବହୁତ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ, ଗୁରୁଜୀ ଗୁରୁମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ଧନ୍ୟବାଦ କରୁଛି।
ଦଶରା ପ୍ରଥମ ଜ୍ଞାପନ କରୁଛି ଅତିଥିଙ୍କୁ, ଯାହା ହଉ ଆଜିର ଏହି ପବିତ୍ର କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମ ସମସ୍ତଙ୍କୁ ମାର୍ଗଦର୍ଶନ କରିଛନ୍ତି। ବିଶେଷ କଥା ହେଲା, ଆମମାନଙ୍କ ପାଖରେ ପ୍ରତ୍ୟକ୍ଷ ଭାବେ ଶିଶୁ ଭାଇ ଭଉଣୀ ନଥିଲେ ମଧ୍ୟ ବର୍ତ୍ତମାନ ସେମାନେ ଅନଲାଇନରେ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଅନଲାଇନରେ ଅଛନ୍ତି, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଆଉ ସେମାନେ ମଧ୍ୟ କାର୍ଯ୍ୟକ୍ରମକୁ ଉପଭୋଗ କରୁଛନ୍ତି। ଆଉ ଯେଉଁମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଅଛନ୍ତି, ସେଇ ଶିଶୁ ଭାଇ ଭଉଣୀମାନଙ୍କୁ ଅଭିନନ୍ଦନ ଜଣାଉଛି ଆଉ ସେ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଅଭିନନ୍ଦନ ଜଣାଉଛି। ଏହି ଅବସରରେ ମୁଁ ଅନୁରୋଧ ରଖିବି, ଶିଶୁ ଭାଇ ଭଉଣୀଙ୍କ ନିମନ୍ତେ କିଛି କଥା ରଖିବା ପାଇଁ। ସମୟ ତ ଅଭାବ ଅଛି। ଦୁଇ ଜଣ ଗୁରୁଜୀ ଏବଂ ଦୁଇ ଜଣ ଗୁରୁମା ତାର କିଛି ବକ୍ତବ୍ୟ ରଖିବେ।
ବିଦ୍ୟାପ୍ରଦାୟିନୀ ମା ସରସ୍ୱତୀ, ଆଦ୍ୟନାଥ ପରମବ୍ରହ୍ମ ବୀରପ୍ରସନ୍ନ ଭାରତମାତା, ଡକ୍ଟର ଗୁରୁଜୀ, ଆଜିର ଯାହାର
ଏତେ ବଡ଼ ମହାନ କାମ କରିଛନ୍ତି, ଏତେ ବଡ଼ ସମାଜକୁ ଦିଗ୍ଦର୍ଶନ ଦେଇଛନ୍ତି। ଆଦ୍ୟଧ୍ୱନି ଓମ୍, ବୀର ପ୍ରସବିନୀ ମା ଭାରତ ମାତା, ଗୈରିକ ପ୍ରଜା ବିମଣ୍ଡିତା ଭାରତ ମାତା, ମା ଶାରଦା ଏବଂ ଆଜିର ବରେଣ୍ୟ ଅତିଥି ମହୋଦୟ, ପ୍ରଧାନାଚାର୍ଯ୍ୟ ମହୋଦୟ ଏବଂ ମୋର ସହକର୍ମୀ ଗୁରୁଜୀ ଗୁରୁମା, ଆମେ ସମସ୍ତେ ଏବଂ ଉପଭୋଗ କରୁଥିବା, ଆମର ଅନଲାଇନରେ ଉପଭୋଗ କରୁଥିବା ଶିଶୁ ଭାଇ ଭଉଣୀ, ଆଜି ଆମେ ଜାଣିଛେ, ଆଜି ହେଉଛି ପବିତ୍ର ଦିନ, ଗୁରୁ ଦିବସ। ତା ବିଷୟରେ ଆମେ କମ୍ ଅଧିକ ଆମେ ସମସ୍ତେ ଜାଣିଛେ। ତ ପ୍ରଥମେ ଗୁରୁ ଶବ୍ଦଟି, ଗୁରୁର ଅର୍ଥ ହେଲା, ଗୁ ହେଉଛି ଅନ୍ଧକାର, ରୁ ହେଉଛି ଉଜ୍ଜଳ, ଅଜ୍ଞାନ, ଯିଏ ଆମକୁ ଅନ୍ଧ।
ବନ୍ଦନୀୟ ମା ଶାରଦା, ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ବୀର ପ୍ରସବିନୀ ଭାରତ ମାତା, ଡକ୍ଟର ଜି ଶ୍ରୀ ଗୁରୁଜୀ, ବରେଣ୍ୟ ମୁଖ୍ୟ ଅତିଥି ଏବଂ ପ୍ରଧାନ ଗୁରୁଜୀ, ଉପସ୍ଥିତ ମୋର ସହକର୍ମୀ, ସମସ୍ତ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଅନଲାଇନ୍ ମାଧ୍ୟମରେ ଦେଖୁଥିବା ମୋର ପ୍ରିୟ ସମସ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଅଭିଭାବିକା, ଆଜି ଯାହାଙ୍କୁ ଏହି ପବିତ୍ର ଦିବସକୁ ପାଳନ କରାଯାଉଛି, ସେ ହେଉଛନ୍ତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ।
ମା ଶାରଦା, ଆଦ୍ୟ ସୃଷ୍ଟିର ଆଦ୍ୟଧ୍ୱନି ଓମ୍, ଗରିବ ଦଶା ପରିହିତା ମା ଭାରତ ମାତା, ଡକ୍ଟର ଜି ଶ୍ରୀ ଗୁରୁଜୀ, ମଞ୍ଚାସୀନ ମୁଖ୍ୟ ଅତିଥି, ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ଆଉ ସମସ୍ତ ମୋର ସହକର୍ମୀ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅନଲାଇନରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଥିବା ମୋର ପ୍ରିୟ ଛାତ୍ରଛାତ୍ରୀ ଏବଂ ଅଭିଭାବିକା ଅଭିଭାବକ ବୃନ୍ଦ, ଆଜି ଏକ ପବିତ୍ର ଦିନ। ପ୍ରାଚୀନ ଭାରତରେ ଗୁରୁ ପରମ୍ପରାର ଗୋଟିଏ ସୁଦୃଢ଼ ଭିତ୍ତିଭୂମି ଥିଲା। ପ୍ରାଚୀନ କାଳରେ ଶିଷ୍ୟମାନେ ଗୁରୁକୁଳ ଆସି ବିଶ୍ୱବିଖ୍ୟାତ ଦାର୍ଶନିକ, ତାଙ୍କର ଜନ୍ମଦିନକୁ ଆମେ ଗୁରୁ ଦିବସ।
ସାର୍ଙ୍କୁ ଅନୁରୋଧ କରୁଛି କିଛି କଥା କହିବା।
ଏହି ପବିତ୍ର ଦିବସରେ ଯେଉଁ ମହାନ ଗୁରୁଙ୍କ ପାଇଁ ଆଜିର ଦିନଟି ପାଳନ କରାଯାଉଛି, ତାଙ୍କୁ ମୋର ପ୍ରଣାମ। ପ୍ରଧାନ ଆଚାର୍ଯ୍ୟ ମହୋଦୟ, ଉପସ୍ଥିତ ମୋର ସମସ୍ତ ସାନ ଭାଇ ଭଉଣୀମାନେ, ଅନଲାଇନରେ ଶୁଣୁଥିବା ସେଇ ଛୋଟ କଳିଙ୍ଗ, ଗୁରୁ ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ବୋଧେ ଆଲୋଚନା କରିବାଟା ବିଶେଷ ଉପଯୋଗୀ ହେବନି, କାରଣ ଗୁରୁ ବୋଲିବା ଶବ୍ଦଟା ବୋଧ ହୁଏ ଏଇ ସରସ୍ୱତୀ, ଗାୟତ୍ରୀ ଭଳି କେତେକ ଅନୁଷ୍ଠାନରେ ବଞ୍ଚିଛି। ତେଣୁ ଗୁରୁଜୀ, ଗୁରୁମା ଏ ଦୁଇଟା ଶବ୍ଦ, ଯେଉଁଟାକି ଭାରତୀୟ ସଂସ୍କୃତି, ଭାରତୀୟ ପରମ୍ପରା ରହିଆସିଛି, ସେଇଟାକୁ କେବଳ ଏଇ ଅନୁଷ୍ଠାନ ମାନଙ୍କରେ ବଞ୍ଚେଇ ରଖାଯାଇଛି। ସରକାରୀ ବିଦ୍ୟାଳୟରେ ଶିକ୍ଷକ ଛାତ୍ର, ସିଆଡ଼େ କଲେଜକୁ ଗଲେ ହେରି ସିଏ ଅଧ୍ୟାପକ ଷ୍ଟୁଡେଣ୍ଟ ବା ପ୍ରଫେସର ଷ୍ଟୁଡେଣ୍ଟ। ତେଣୁ ଏଇଭଳିଆ ଧୀରେ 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 ଆମେ ଉପରକୁ ଉପରକୁ ଗଲା ମାତ୍ରେ ଗୁରୁଜୀ, ଗୁରୁମା ଏବଂ ଶିଷ୍ୟ ଏଠାରୁ ଯାଇକି ହୁଏତ ବିଦେଶୀ ବା ୱେଷ୍ଟର୍ଣ୍ଣ କଲଚର ଅନୁଯାୟୀ ସେଇଠି ବୋଧେ କେହି ଆଉ ଷ୍ଟୁଡେଣ୍ଟ ନାହାନ୍ତି କି କେହି ଗୁରୁ ନାହାନ୍ତି, ଏଇ ସ୍ତର ପର୍ଯ୍ୟନ୍ତ ଗଲା। ତଥାପି ମୁଁ ଆପଣମାନଙ୍କୁ ଏଇ ଗୁରୁ ଦିବସ, ମହାନ ଗୁରୁ ପତ୍ର ଏଗୁଡ଼ାକ ଉପରେ ଆଲୋଚନା କରିବାକୁ ଯାଉନି। ଆମେ ଆଜି ଆଲୋଚନା କରିବା ଯେ ବର୍ତ୍ତମାନ ସ୍ଥିତିରେ ଆମ ଛାତ୍ରଙ୍କର ଭବିଷ୍ୟତ, ଆମର ଦାୟିତ୍ୱ କେତେ ଅଛି, କେତେ ନାହିଁ, ଆମେ କେତେ ଲାଭ କରିଛେ, କେତେ ହରେଇଛେ ବା କ'ଣ କରିବାକୁ। ଭାରତୀୟ ସଂସ୍କୃତି ଅନୁଯାୟୀ ଆମେ ତିନି ଜଣଙ୍କ ଆଗରେ ମୁଣ୍ଡିଆ ମାରିବା ପ୍ରତ୍ୟକ୍ଷ ଭାବେ। ଜଣେ ହେଲା ଯିଏ ଆମଠାରୁ ବୟସରେ ଅଧିକ, ତାଙ୍କ ଆଗରେ, ସେ ବୟସ ଆଗରେ ଆମର ମଥା ନଯାଏ। ଆଉ ଜଣେ ହେଲା ଜ୍ଞାନ। ଜ୍ଞାନ ଆଗରେ ମଧ୍ୟ ଆମର ମୁଣ୍ଡ ନଯାଏ। ବୟସ ଜଣଙ୍କର ହେଇଛି, ତାର ଜ୍ଞାନ ଥାଉ ନଥାଉ, କ'ଣ ହେଇଥାଉ, ନଷ୍ଟ ହେଇଥାଉ, ଦୁଷ୍ଟ ହେଇଥାଉ, କ'ଣ ହେଇଥାଉ, ତାଙ୍କର ବୟସକୁ ଆମେ ନମସ୍କାର କରିବା। ଜଣଙ୍କର ଜ୍ଞାନ ଅଛି, ତା ଜ୍ଞାନ ଆଗରେ ଆମର ମଥା ନଇଁଯାଏ। ଆଉ ଗୋଟେ ହେଲା ପଦବୀ। ସେ କ'ଣ ବୟସ ହେଇଥାଉ, କ'ଣ ଜ୍ଞାନ ଥାଉ ନଥାଉ, ଉଚ୍ଚ ପଦରେ ଯିଏ ରହୁଛି, ତାଙ୍କ ରଜା ଅଛି, ସେ ଛୁଆଟିଏ ରଜା ହେଇଛି, ଦୁଷ୍ଟଟା ହେଲେ ମଧ୍ୟ ତା ନ ହେଇଥିଲେ ଦୁର୍ଯ୍ୟୋଧନକୁ ଭୀଷ୍ମ ମଥାମତ କଲା ଭଳିଆ ସେ ଯାହା କହୁଥିଲା ହଁ ହଁ କରିବା ବ୍ୟତୀତ ଉପାୟ ନଥିଲା। କାହିଁକି? ଏ ସଂସ୍କୃତି, ଏ ପରମ୍ପରା, ତା ନହେଲେ ଆଡମିନିଷ୍ଟ୍ରେସନ ଚାଲିବନି। ଜଣେ ଛୋଟିଆ ଛୁଆଟିଏ ଆପଣଙ୍କର ପ୍ରଧାନାଚାର୍ଯ୍ୟ ହେଇକି ଆସିବ, ଆମେ ଯଦି ତାକୁ ସମ୍ମାନ ନ ଦେବା ହବନି। ଆଉ ଗୁରୁ, ପ୍ରଥମ ଗୁରୁ ଆପଣମାନେ ତ କହିସାରିଛନ୍ତି ସମସ୍ତଙ୍କ ମା, ତାପରେ ବାପା, ତାପରେ ବାପା। ଏଇ ତିନି ଜଣଙ୍କୁ ଆମେ ଗୁରୁ। ଗୁରୁ ଅର୍ଥ ଆଲୋକରୁ ଅନ୍ଧାରକୁ ନେବା। ଆପଣମାନେ ସବୁ ଏଇ ବିଷୟରେ ଆପଣମାନେ ବହୁତ ଜାଣିଛନ୍ତି। ଗୁରୁ ସାଧାରଣ ଭାଷାରେ ମଧ୍ୟ କହୁଛୁ ଆମେ ଗୁରୁ ଓଜନ। ଗୁରୁ।
ବୋଲେ କ'ଣ ଓଜନିଆ। ତେଣୁ ଏମାନେ ସମାଜରେ ଓଜନ, ମାନେ ଅଧିକ ଓଜନ ଏମାନଙ୍କର ଅଛି। ତେଣୁ ଯେଉଁ ଗୁରୁଜୀ, ଏଇ ତିନି ଜଣ ବାପା, ମା, ଗୁରୁଜୀ, ଏମାନଙ୍କର ଓଜନଟା କାହିଁକି ଅଧିକ ହେଇଥାଏ କହିଲେ? କାରଣ ଏ ତିନି ଜଣଙ୍କର ପ୍ରତ୍ୟାଶା ନଥାଏ, ଇନଭେଷ୍ଟମେଣ୍ଟରେ ଇନକମଟାକୁ ସେମାନେ ଚାହାନ୍ତି ନାହିଁ, ସେଇଥିପାଇଁ ଓଜନ ଅଛି। ପୁଅଟା କେତେ କ'ଣ ହେଇଯାଉଛି ବା ଝିଅଟା କେତେ କ'ଣ ହେଇଛି, ବାପା ମା ମରିଯାଉ ବୋଲି କିଏ ତ କହିପାରିବ? କେତେ କ'ଣ ନ ହେଇଛି ତାର ଭଲ, ସେ କେତେ କ'ଣ ବାଡ଼ଉଥିଲେ ମଧ୍ୟ ହେ ଭଗବାନ ତାକୁ ଯଦି ଭଲ ବୁଦ୍ଧି ଦିଅ, ସେ ଭଲ ହେଇଯାଉ, ଶ୍ରଦ୍ଧା। ଆଉ ଶିକ୍ଷକଟି ମଧ୍ୟ ସେଇଭଳି, ସେ କେତେବେଳେ ହେଲେ ପ୍ରତ୍ୟାଶା କରୁନି। ସେ ମୋ ଛାତ୍ର, ଆପଣମାନେ ଦେଖିବେ ରେଜଲ୍ଟ ବାହାରିଲା ବେଳକୁ ମୋ ସ୍କୁଲରେ ଭଲ ହେଇଥିବ କି? ହେଇଟା ଆଜି ଏ ଭାଷଣ ମୁଁ ଜାଣିଛି, ପିଲାଟା ମୋ ସ୍କୁଲ ପିଲାଟା କ'ଣ ଭଲ କରିଛି କି, ମୋ ଛାତ୍ରଟା ଭଲ କରିଛି କି, ସିଏ କଲେକ୍ଟର ହେଇଗଲେ ମୋତେ ପୋଷିଦେବ, ମୋ କାମ ଦିଆରେ ସବୁତକ ହେଇଯିବ, ସେଇ ଲକ୍ଷ୍ୟ ମୋର ନାହିଁ। ଯେକୌଣସି ମୁହୂର୍ତ୍ତରେ ମୋ ଛାତ୍ର, ମୋ ଶିଷ୍ୟ କେମିତି ଭଲ କରୁ, ଭଲ କରୁ। ଆଜ୍ଞା, ସିଏ ଭଲ କଲେ ମୋତେ ପୋଷିବ? କାହିଁକି ତା ସମାଜରେ କେତେ ଲୋକ ଅଛନ୍ତି, ସିଏ କାହିଁ କହୁନାହାନ୍ତି? ତା ବାପା ମା ବ୍ୟତୀତ ତା ଦାଦା ଖୁଡ଼ି କି ବଡ଼ ବାପା ମଧ୍ୟ ତ କହୁନି ଏ ପିଲାଟା ଭଲ ହେଇଯାଉ ବୋଲି। କିନ୍ତୁ ସିଏ କୋଉଦିନଠୁ ଆମଠୁ ପାଠ ପଢ଼ିକି ଗଲାଣି, ସିଏ କୋଉଟା ସକ୍ସେସ୍ ହେଇଗଲେ, ସିଏ ନ କହୁ, ସେ ପିଲା କହୁନି, କିନ୍ତୁ ମୁଁ କ'ଣ କହୁଛି, ଏ ଚାଲିଲ, ଇଏ ଯୋଉ ମୟୂରଭଞ୍ଜର କଲେକ୍ଟର ନାହାନ୍ତି, ତାକୁ ମୁଁ ପୁରା ପଢ଼େଇଥିଲି। ଏ ଲୋକେ ଆମକୁ ନ ପଚାରିବା ପୂର୍ବରୁ ମୁଁ ମୋର ପରିଚୟ ଦେଉଛି, I am that teacher who had taught that collector. କିଏ ଗୋଟେ ସକ୍ସେସ୍ ହେଇଗଲା ମୋ ଛାତ୍ର, ମୁଁ ସେତେବେଳେ ଗର୍ବ କଲା ଭଳିଆ ମୋତେ ଗୋଟେ କେମିତି ଲାଗିଯାଉଛି, ଯୋଉ 50 ଜଣ ଏଇଠି ଅଛନ୍ତି ତାଙ୍କ ଆଗରେ ଗର୍ବରେ କହିବାକୁ। ତମେ ଜାଣିଛ, ସେ ପିଲା ତାକୁ ପରା ମୁଁ ବାଡ଼ଉଥିଲି, ତାକୁ ଆମା କରୁଥିଲି, ତାକୁ ଏମିତି କରିକି ପଢ଼େଇଛି। You see what sorts of feeling we feel at that time. That's why you are. ସେଇଥିପାଇଁ ଏଇ ବାପା, ମା, ଶିକ୍ଷକ ଏମାନେ ହେଉଛନ୍ତି ଗୁରୁ। ଏମାନଙ୍କର ଆଶା ନଥାଏ। ଆଉ ଆପଣ ଦେଖିବେ, ଆମ ଛୁଆଟାକୁ ଆମେ ଦେଖିଛେ ସେ କେତେ ଟିକେ ଆନାଲିସିସ୍ କରୁଛନ୍ତି ଯେ ଆମେ କେତେ ସମାଜରେ କେତେ ଭଲରେ ଅଛି, ଆମର କେତେ ମାନେ ପରିବେଶ କେତେ ଭଲ ପରିବେଶ। ଯେମିତି ସେ କସ୍ତୁରୀ ମୃଗ ସିଏ ବୁଲୁଥାଏ ତା ପାଖରେ। ଆପଣଙ୍କୁ ଆଉ ଗୋଟେ ଛୋଟିଆ ଉଦାହରଣ ଦେବି। ଗୁରୁକୁଳରେ ପିଲାଟିଏ ଗୋଟେ ବିରାଟ ଧନୀର, ସେ ଯୁଗରେ ଜମିଦାରର ପୁଅ ଯାଇକି ଗୁରୁ ଆଶ୍ରମରେ ପଢ଼ିଛି, କେତେ ପଢ଼ୁଛି, କେତେ ବହୁ ଦୂରରେ ଯିବାକୁ ଲାଗିବ, 4 ମାସ 6 ମାସ, ଏତେ ଦୂର ବାଟରେ ପଢ଼ୁଛି, ଗୁରୁ ଆଶ୍ରମରେ ପଢ଼ୁଛି। ତା ବାପା ଦିନ ଗୋଟେ ତାଙ୍କର ଗୁମାସ୍ତାକୁ ପଠେଇଲେ, ଯା କିଛି ଜିନିଷ ଧରିକି ଯା, ପୁଅକୁ ଦେଇକି ଆସିବୁ। ସେ ଗଲା, 1 ମାସ ଲାଗିବ ଯେ ଗୋଟେ କଥା ମନେ ରଖିବୁ, ଗଲାବେଳକୁ ବାଟରେ ଯେତେ ତେନ୍ତୁଳି ଗଛ ଦେଖିବୁ, ସବୁ ଗଛ ମୂଳେ ମୂଳେ ବସି ବସି ଯିବୁ। ଯେଉଁ ତେନ୍ତୁଳି ଗଛ ଦେଖିବୁ ଯେ ଅଧଘଣ୍ଟେ ବସିକି ଯିବୁ। ସେ ବସି ବସି ଲାଷ୍ଟରେ ରେଜଲ୍ଟଟା ସେୟା ହେଇଗଲା, କିନ୍ତୁ କେତେବେଳେ ଶେଷରେ ଗଲା ବେଳକୁ ସେ କୁଷ୍ଠ ହେଇଯାଇଛି। ସେଠୁ ଆସିଲା ବେଳକୁ କେତେବେଳେ ଭଲ ହେଇଛି, ହେଇ ହେଇ କ୍ଲିଅର ହେଇକି ଯାଇଛି। We teachers, ଆମର କ'ଣ ଗୋଟେ ଛାତ୍ର ଉପରେ କ'ଣ ପ୍ରଭାବ ପଡ଼ୁଛି ଆମେ ଜାଣିପାରିବା, ସେ ପିଲା ବି ଜାଣିପାରିବ, କିନ୍ତୁ ତାର ଗୋଟେ ଭଲ ଶିକ୍ଷକ ଆମକୁ ବି ପରିଶ୍ରମ କରିବାକୁ ଏବଂ ଆମକୁ ମଧ୍ୟ ଗର୍ବ କରିବାକୁ ହେବ, ମୁଁ ଜଣେ ଶିକ୍ଷକ। ଆପଣ ତୁଳନା କରନ୍ତୁନି, ଦୁଃଖମୟ ହେବ। ସମାଜକୁ ଯଦି ଆପଣ ତୁଳନା କରିବେ, ଅନ୍ୟ।
ଲୋକମାନଙ୍କୁ ତୁଳନା କରିବେ ଅନ୍ୟ ଚାକିରିଆକୁ, ସେମାନେ ଆଜି ପର୍ଯ୍ୟନ୍ତ ଭଲ ଭଳି ବଞ୍ଚି ରହିଛନ୍ତି। ସେ କଂସ ବି ଆଜିର ସମାଜରେ ବଞ୍ଚିଛି, ରାବଣ ବଞ୍ଚିଛି, ସେ କୋଉ କାଟାଗୋରୀରେ ବଞ୍ଚିଛି, ସେଇଟା ମଧ୍ୟ ସମାଜ। ତେଣୁ ଆପଣଙ୍କର ପ୍ରଭାବ ନିଜକୁ ଆପଣ ଦେଖନ୍ତୁ, ଅନ୍ତର୍ଦୃଷ୍ଟି ହୁଅନ୍ତୁ ଯେ ସମାଜରେ ମୋର କ'ଣ। ସେଇଥିପାଇଁ ତ କୁହାଯାଇଥିଲା, ଶିକ୍ଷା ଦେବେ ପିଲାଙ୍କୁ ଇଜି ଲିଭିଂ, ସିମ୍ପଲ ଲିଭିଂ, କୋଉଟାକୁ ଚାହୁଁଛ? ଇଜି। ସମସ୍ତେ ଗୋଟାଏ କୂଳର, ଗୋଟାଏ ଜାତିର। ସେ ଦୃଷ୍ଟିରୁ ଆପଣମାନଙ୍କ ଆଗରେ ଟିକେ ବେଶୀ ମୁଁ ଇମୋସନାଲ ହେବି ଏଇଥିପାଇଁ। ସ୍ଥିତି ହାଲତ ଆଉ ବିଶେଷ ବନେଇନି, କାରଣ ପିଲାମାନେ ଅଛନ୍ତି, ଅନଲାଇନରେ ଥିବେ। ତଥାପି ଆମେ ନିଜକୁ ଗର୍ବ କରୁଛୁ, ମୁଁ ଜଣେ ଶିକ୍ଷକ। ମୁଁ ସଦାବେଳେ ସବୁ ମିଟିଂରେ ସେ କଥା କହେ।
ଗୁରୁଙ୍କୁ ନମନ ମନର ଗୁରୁ ହିଁ ସାକ୍ଷାତ ଈଶ୍ୱର। ଆଜିର ଏ ଯେଉଁ ପବିତ୍ର ଗୁରୁ ଦିବସ ଅବସରରେ ଆଜି ସାର୍ ଭାରତୀୟ ସଂସ୍କୃତିର ଯେଉଁ ପ୍ରସଙ୍ଗ, ତାକୁ ଉପସ୍ଥାପନ ପୂର୍ବକ ଶିକ୍ଷକ ସମାଜର ଦାୟିତ୍ୱ ତଥା ଛାତ୍ର ସମାଜର ଦାୟିତ୍ୱ କ'ଣ ରହିବା ଦରକାର, ଆମକୁ ଆଜି ଏ ଉପଦେଶ ଦେଇଛନ୍ତି। ତଥା ଆଜିର ଏ ଯେଉଁ କାର୍ଯ୍ୟକ୍ରମ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଯେଉଁ ଶିଶୁ ଭାଇ ଭଉଣୀମାନେ ଉପଭୋଗ କରୁଛନ୍ତି, ତାଙ୍କ ପାଇଁ ଏହା ନିତ୍ୟାନ୍ତ ଜରୁରୀ। ତେବେ ଆଜିର ଏ ଦିବସର ଯେଉଁ ମହତ୍ତ୍ୱ ରହିଛି, ଯେଉଁ ମହାପୁରୁଷଙ୍କର ଯେଉଁ ଦର୍ଶନ ରହିଛି, ସେ ଦର୍ଶନର ଲକ୍ଷ୍ୟ ବା ମହତ୍ତ୍ୱକୁ ଯଦି ଆମେ ଆମର ଏହି ପବିତ୍ର ଅବସରରେ ସାର୍ ଆମ ଗହଣରେ ଉପସ୍ଥିତ ରହି ଆମକୁ ତଥା ଯେଉଁ ଛାତ୍ରଛାତ୍ରୀମାନେ ଅନଲାଇନରେ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି, ସେମାନଙ୍କୁ କିଛି କଥା ରଖିଥିବାରୁ ଆମେ ସାର୍ଙ୍କୁ ଅନୁଷ୍ଠାନ ତରଫରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆଶା ରଖୁଛି, ଏମିତି ଆଗାମୀ କାର୍ଯ୍ୟକ୍ରମ ମାନଙ୍କରେ ସାର୍ ଆମ ଗହଣରେ ଉପସ୍ଥିତ ରହି ଆମକୁ ଏମିତି କିଛି ମାର୍ଗଦର୍ଶନ କରୁଥିଲେ ଆମେ ନିଜକୁ